ନିଜ ଭଉଣୀ ଯାହା ହେଲେ ମର୍ମାହତ ହେବିନି। ଇଏ ସେ
ଏତେ ବଡ଼ ଘଟଣା, ଏ ଘଟଣା ପଛର ରହସ୍ୟ ଟିକେ ପର୍ଦାଫାଶ କର।
ରହସ୍ୟ କ'ଣ, ସିଏ ଆକ୍ଚୁଆଲି 2-3 ମାସ ହେଲା ଚାପରେ ଥିଲା, ଡିପ୍ରେସନରେ ଥିଲା ସିଏ। ତ ଯେତେବେଳେ ସିଏ ଏବେ ଛୁଟିରେ ଆସିଲା, ତାକୁ ଅଧିକା ଚାପରେ ପକେଇଲା ଯେତେବେଳେ, ସିଏ ଆଉ ସହିପାରିଲାନି। ସେ ଜାଣିବାକୁ ପାଇଲା ପରେ, ଯେତେବେଳେ ଛୁଟିରେ ଆସିଲା ଏବେ ଜାଣିବାକୁ ପାଇଲା ଯେ ତା ଦୁଇ ଜଣଙ୍କୁ ଆହୁରି ଝିଅଙ୍କୁ ରଖିଛି ସେ ଏମିତି, ତାଙ୍କ ସହ ବି ଏମିତି ସବୁ କଥାବାର୍ତ୍ତା ହୁଏ, ଏମିତି ଅନ୍ୟ ମେସେଜ୍ ଫେସେଜ୍ ବି କରେ। ସେଇଟା ସାର୍ ଜାଣିଲା, ସେ ଏମିତି କେସ୍ ଫେସ୍ ହେଇକି ସାର୍ ଏମିତି।
ଆପଣମାନେ ପରିବାର ଲୋକ ହିସାବରେ କେବେ କ'ଣ ଜାଣିଲେ ଯେ ଏମିତି ଗୋଟେ ଘଟଣା, ନା କେବେ ଜାଣିନାହାନ୍ତି ଆପଣ ବିଲକୁଲ କଥା ଜାଣିନାହାନ୍ତି?
ସିଏ ଆମକୁ କହେ, ସିଏ ଆକ୍ଚୁଆଲି ଆମକୁ କହେ ଆସିକି ଘରେ, ମାମା ବି ତାକୁ ବୁଝାଏ ବହୁତ, ଛାଡ଼େ ଯାହା ହେଲା ହେଲା, ତୁ ଏମିତି ଭାଙ୍ଗି ପଡ଼ନା, ନର୍ମାଲ୍ ହେଇକି ରହ। ଆଉ ବୁଝେଇବାକୁ ଆମେ ବହୁତ ଚେଷ୍ଟା କଲୁ, ମଣ୍ଟୁ ଜେନାକୁ ବହୁତ ଚେଷ୍ଟା କଲୁ ଆମେ ବୁଝେଇବାକୁ, ତଥାପି ସେ ବୁଝିଲାନି। ସେ ବହୁତ ଚାପରେ ତାକୁ ରଖିଥିଲା ଆଉ ଡିପ୍ରେସନରେ ଆସିକି ସେ ଆଉ କିଛି କରିପାରିଲାନି।
କୋଉ ଦିନ ଆପଣଙ୍କ ସହିତ କଥା ହେଇଥିଲେ ଭଉଣୀ?
ସେ ପରଦିନ ହିଁ କଥା ହେଇଥିଲା ମୋ ସହ।
କ'ଣ ସବୁ କଥା କହୁଥିଲେ?
କଥା ହେଲେ ସେ ସାର୍ ଡେଲି ଯେତେବେଳେ ସବୁଦିନ ସାର୍ ଆସନ୍ତି, ସେ ଆସେ ଘରକୁ ସବୁଦିନ ସାର୍ ଘରକୁ ଆସେ, କଥାବାର୍ତ୍ତା ହୁଏ ନର୍ମାଲ୍, ଆମର ଯେମିତି କଥାବାର୍ତ୍ତା ହୁଏ ହବା କଥା ହୁଏ ସେମିତି।
କେବେ କ'ଣ କହିଛି ଘରେ ଯେ ନାଇଁ ଏଇଭଳି ଘଟଣା ପାଇଁ ମୁଁ କେବେ ଏମିତି ଗୋଟେ?
ନାଇଁ ସାର୍, କହିଥିଲା ଏଇଠି ଏତେ ଯେଉଁ ଗୋଟେ କେସ୍ ବି ହେଇଥିଲା, ଫାଷ୍ଟ ଆଟେମ୍ପ୍ଟ ସେ ଫିନାଇଲ୍ ଇଏ ପିଇକି ଏମିତି କରିଥିଲା। ସେଇଠୁ ଆମେ ଯାଇଥିଲୁ ଧଉଳି ଥାନା ଯାଇଥିଲୁ, କେସ୍ ଫେସ୍ କରିଥିଲୁ ସେଇଠି। ତାପରେ ଏମିତି ସାର୍ ଡିଭୋର୍ସ ଫାଇଲ୍ ବି ଜାଣିଲା ସେ, ଏମିତି ତା ଏମିତି ସର୍ଟକେଜ୍ ଇଏ କଲାବେଳକୁ ତ ମଣ୍ଟୁ ଜେନା ଇଏର ତା ବ୍ୟାଗ୍ ଭିତରେ ଥିଲା ଡିଭୋର୍ସ ଇଏ। ଦିଦି ଏମିତି ଆଡ଼ୁ ଦେଖିଲା ବେଳକୁ ତା ଡିଭୋର୍ସ ଫାଇଲ୍ ଦେଖିଲା ଏମିତି, ସେଇଟା ତା ଆହୁରି ତାକୁ ଇଏ ହେଲା ଆଉ।
ଡିଭୋର୍ସ ଫାଇଲ୍ ସେ ପୁଅ ରଖିଥିଲା?
ଆଜ୍ଞା, ଡିଭୋର୍ସ ଫାଇଲ୍ ସେ ପୁଅ ତା ଆଟାଚରେ ଥିଲା, ଦିଦି ଜାଣିନଥିଲା ଆକ୍ଚୁଆଲି ତା ଡିଭୋର୍ସ ଚାଲିଛି ବୋଲି। ତ ସେ ପୂର୍ବରୁ ଗୋଟେ ମ୍ୟାରେଜ୍ କରିଛି ସାର୍।
ଓ, ପୁଅ ଡିଭୋର୍ସ ଫାଇଲ୍ ୟା ପୂର୍ବରୁ ଆଉ ଗୋଟେ ମ୍ୟାରେଜ କରିଛି, ପୁଣି ଆଉ ଜଣଙ୍କ ସହିତ ସମ୍ପର୍କରେ ଅଛି।
ହଁ।
ଏକଥା ଆପଣମାନଙ୍କ କେବେ ଗୋଚର ହେଲା?
ସେ ଏବେ ସାର୍ ଏବେ ଛୁଟିରେ ଯେତେବେଳେ ଆସିଲା 2-3 ଦିନ ପରେ ଜାଣିଲୁ ଆମେ, ଜାଣିଲୁ। ତାପରେ ଧଉଳି ଥାନାରେ ବି କେସ୍ ଦେଲୁ, ସେଥିଯୋଗୁଁ ଏମିତି ହେଇଥିଲା।
ଧଉଳି ଥାନାରେ କ'ଣ ପଦକ୍ଷେପ ନେଇଥିଲେ ଆପଣମାନେ କହିଲା ପରେ?
ଧଉଳି ଥାନା ସାର୍ ନେଇଥିଲେ, ଇଏରେ ବୁଝାବୁଝି କରେଇଥିଲେ ଇଏରେ।